ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲା ପୁଅ, ଫେରିଥିଲେ ବାହାଘର ହୋଇଥାନ୍ତା। ହେଲେ ପୁଅ ଆଉ ଫେରିଲାନି। କରୋନାରେ ଆକ୍ରାନ୍ତ ହୋଇ ସବୁଦିନ ପାଇଁ ପରିବାର ଲୋକଙ୍କୁ ଛାଡ଼ି ଚାଲିଯାଇଛି। କରୋନା ପଜିଟିଭ୍ ଥିବାରୁ ପୁଅର ମୃତଦେହ ମଧ୍ୟ ଘରକୁ ଆସିପାରିଲାନି। ବାହାଘର ଠିକ୍ କରିଥିବା ବାପା ମା ପୁଅର ମୃତ୍ୟୁ ଖବର ଶୁଣି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଏମିତି ଏକ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରୁ। 30 ବର୍ଷୀୟ ପୁଅ ରୋଜଗାର ପାଇଁ ଗତ ମାର୍ଚ୍ଚ ମାସରେ ହରିୟାଣା ଯାଇଥିଲେ। ଫେରିଥିଲେ ବାହାଘର ହୋଇଥାନ୍ତା। ବାହାଘର ଲାଗି ମୁକୁଟ ସଲୱାର ମଧ୍ୟ କିଣା ସରିଥିଲା। ହେଲେ ଲକଡାଉନ ଲାଗି ଗାଡ଼ି ଚଳାଚଳ ବନ୍ଦ ହେବାରୁ ଘରକୁ ଆଉ ଆସିପାରିନଥିଲେ। ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କର କରୋନା ପଜିଟିଭ୍ ଜଣାପଡ଼ିଥିଲା।
ମୋ ପୁଅ ମୋତେ ପୋଷୁଥିଲା ରୋଜଗାର କରିକି, ଉଚ୍ଚ ନୀଚ ପଳେଇଗଲା। କେମିତି ଆମେ ଘରେ ରହିବୁ, କିସ ଖାଇବୁ, କେମିତି ରହିବୁ? ଘରଟା ଓଦା କରିକି ଚାଲିଗଲା। ଏ ଘରେ ପାଣି ପଡ଼ୁଛି, ବର୍ଷା ହେଲେ ଦୂର ଦୂର ପାଣି ଢାଳେ। କେମିତି ରହିବା ସମ୍ପୂର୍ଣ୍ଣ ହେଲା ନାହିଁ।
କ'ଣ ଆଉ କହିବି ସାର୍, ବହୁତ ବଡ଼ ଦୁଃଖର ଛାୟା ଘଟିଯାଇଛି ଆମ ପରିବାର ଉପରେ। ଭଗବାନ ଯେ କି ପାଇଁ ଆମକୁ ଏତେ ଦଣ୍ଡରେ ଦଣ୍ଡିତ କରୁଛନ୍ତି ବୁଝିପାରୁନୁ। ହେଲେ ଏଇ ଯେଉଁ କରୋନା ଆକ୍ରାନ୍ତରେ ସେ ଭାଇର ଡେଥ୍ ହେଇଗଲା। କରୋନା ପଜିଟିଭ୍ ରିପୋର୍ଟ ମଧ୍ୟ ବାହାରିଛି, ପ୍ରମାଣ ସହିତ ଆମକୁ ଦେଇସାରିଛନ୍ତି। ଆଉ ଆମେ ତ ଏଇ ଏମିତି ସଟ୍ଡାଉନ୍ ଚାଲିଛି, ଆମେ ଯାଇ ବି ପାରୁନୁ, କିଛି କରିପାରୁନୁ। ଆଉ ସେଥିପାଇଁ ଆଉ ତାର ମାନେ ଶୁଦ୍ଧିକ୍ରିୟା କରିବା ପାଇଁ ଏମିତି ଟଙ୍କାଟା ବି ନାହିଁ। ଏବେ ସଟ୍ଡାଉନ୍ ଚାଲିଛି, କିଛି କରି ହେଉନି। ଆଉ ତା ପାଇଁ ଆପଣ ମାନେ ସରକାର ଆମକୁ ଯାହା ସାହାଯ୍ୟ କରିବେ ସେଇଟା ଉପରେ ନିର୍ଭର କରୁଛୁ, ନହେଲେ ବଞ୍ଚିବା ଭାରି ମୁସ୍କିଲ ହେଇଯାଇଛି। ବାପା ମା' ବର୍ତ୍ତମାନ ଅର୍ଦ୍ଧ ପାଗଳ ଅବସ୍ଥାରେ ଅଛନ୍ତି। ଆଉ ତାକୁ ଯାହା ସାହାଯ୍ୟ କରିବେ ସେଇଟା ହିଁ ଆମେ ଆଶା ରଖିଛୁ।
ନମସ୍କାର, ମୁଁ ଭବାନୀ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।